ବର୍ତ୍ତମାନ କରୋନାର ପ୍ରାଦୁର୍ଭାବ ଭାରତରେ ଜାରି ରହିଛି। ସେଥିରେ ବି ଓଡ଼ିଶା ବର୍ତ୍ତି ନାହିଁ, ଯାହାକି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଓ ଅନ୍ୟାନ୍ୟ ଆର୍ଥିକ ବ୍ୟବସ୍ଥା ଉପରେ ଘୋର ପ୍ରଭାବ ପକାଇଛି। ତାହାକୁ ଦୃଷ୍ଟିରେ ରଖିକି Council of Higher Secondary Education Odisha ବା CHSE Odisha ଏକ ବିହିତ ପଦକ୍ଷେପ ନେଇଛି ପିଲାମାନଙ୍କର ପାଠପଢ଼ାକୁ ଦୃଷ୍ଟିରେ ରଖି। ଯେହେତୁ CHSE Odisha ବର୍ତ୍ତମାନ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଓଡ଼ିଶା ଅଣ୍ଡରରେ ଆସୁଛି, ତେଣୁ ଯେଉଁ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ତାଙ୍କର ପାଠପଢ଼ାକୁ ଗୁରୁତ୍ୱ ରଖି ତାଙ୍କର କିଛି ଅଲଗା ଅଲ୍ଟରନେଟିଭ୍ we prepare କରିଛି। ସେଥିପାଇଁ ଏକ ଲେଟର୍ ବା ଚିଠି ଜାରି କରିଛି CHSE Odisha. ସେ ବିଷୟରେ ଆମେ ଡିସ୍କସ୍ କରିବା। ଡିସ୍କସ୍ କରିବା ପୂର୍ବରୁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ, ବର୍ନ ଟୁ ଏଜୁକେଟ୍। ଆଜି ଯେଉଁ ସ୍ଥିତି ରହିଛି, ସେହାକୁ ଦୃଷ୍ଟିରେ ରଖି CHSE Odisha ଗୋଟେ ଲେଟର୍ ଜାରି କରିଛି, Director of Higher Secondary Education Odisha। ଯେଉଁ ଲେଟରଟି ରହିଛି, ଲେଟରଟି 26/6/2020ରେ ଆସିଛି, କିନ୍ତୁ ତାକୁ ପବ୍ଲିଶ ଆଜି ହିଁ କରାଯାଇଛି 29/6/2020 ଡେଟ୍ରେ। ତେଣୁ ଆପଣ ଦେଖନ୍ତୁ, ସେ ଫ୍ରମ୍ ସେ ବୃନ୍ଦାବନ ବେହେରା ଆଇଏସ୍ଙ୍କ ତରଫରୁ ଲେଟରଟି ରହିଛି। ଲେଟରଟି ରହିଛି to the principal of all secondary education, higher secondary schools, Odisha. Okay, topic ରହିଛି ଆପଣଙ୍କର online teaching for class XI and XII students as per syllabus prescribed by CHSE Odisha। ଅର୍ଥାତ୍ ଅନଲାଇନ୍ କ୍ଲାସ୍ କରାଯିବ +2 ଫାର୍ଷ୍ଟ ଇୟର୍ ଏବଂ +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ସିଲାବସ୍ ଅନୁଯାୟୀ, CHSE syllabus ଅନୁଯାୟୀ। ଦେଖନ୍ତୁ, ଲେଟର ଭିତରେ ଆପଣଙ୍କର ମେନସନ୍ ଅଛି ଯେ କୋଭିଡ଼-19 ପାଇଁ ସିଚୁଏସନ୍ ବର୍ତ୍ତମାନ ବ୍ୟତିବ୍ୟସ୍ତ ଅଛି, ଯେ ସେଥିପାଇଁ ଯେଉଁ ଶିକ୍ଷା ଅଛି ବା ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି କ୍ଲାସ୍ XI ଏବଂ XII, କେମିତି ହାମ୍ପର ନଯିବ, ସେଥିପାଇଁ ଆମେ କ'ଣ ଅଲ୍ଟରନେଟିଭ୍ ମେଥଡ଼ ଆମେ କରିବା ଦରକାର। ଯେମିତି ଆମେ ଚକ୍ ଆଣ୍ଡ ଟକ୍ ମେଥଡ଼ କ୍ଲାସରୁମ୍ରେ କରୁଥିଲେ, ତାକୁ ଛାଡ଼ିକି ଆମେ କେମିତି ସବୁ ରୁଲ୍ସ ଏବଂ ଆଡ଼ଭାଇଜରୀ ଏବଂ ସବୁ ସଜେସନ୍ ବା ସଜେଷ୍ଟେଡ଼ ଫର୍ the situation, ଯେଉଁଟାକି ସିଚୁଏସନ୍କୁ ଖାପ ଖୁଆଉଥିବ, ସେଇ ଅନୁଯାୟୀ ଆମେ କେମିତି ପିଲାମାନଙ୍କର ଷ୍ଟଡିକୁ ଗୁରୁତ୍ୱ ଦେବା ବା ପିଲାମାନଙ୍କ ଷ୍ଟଡିକୁ ଆମେ ଏକ୍ସପ୍ଲୋର କରିପାରିବା, ସେଥିପାଇଁ ଆମେ ଦୃଷ୍ଟି ଦେବା ଦରକାର। ତା ସହିତ ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ସବୁ ପ୍ରକାର ଅଲ୍ଟରନେଟିଭ୍ ମେଥଡ଼ ଯାହାକି ପିଲାମାନଙ୍କୁ ସପୋର୍ଟ କରିବ ତାଙ୍କର, ଯେମିତିକି ସବୁ ପ୍ରକାର ଆମେ ତ ଯେହେତୁ ଡାଇରେକ୍ଟ ଲାଇଭ୍ କ୍ଲାସ୍ ଠାରୁ ଆଉ କିଛି ଅନ୍ୟାନ୍ୟ ମାନେ ବେଟର କ୍ଲାସ୍ ଆଉ କେଉଁଠି ନାହିଁ, ତଥାପି ତାର ଗୋଟେ ଅଲ୍ଟରନେଟିଭ୍ ପାଇବା ପାଇଁ ସମସ୍ତ ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି, ସମସ୍ତଙ୍କୁ ସେ ଅନୁରୋଧ କରିଛନ୍ତି, ନିର୍ଦ୍ଦେଶ ବି ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ତାଙ୍କର ସବଜେକ୍ଟ ଫ୍ୟାକଲ୍ଟିକୁ ଇନଷ୍ଟ୍ରକ୍ଟ କରିବା ପାଇଁ ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିବେ ସେମାନଙ୍କ ପିଲାମାନଙ୍କ ସହିତ ଏବଂ ସେମାନଙ୍କ ଡେଲିଭର କରିବେ ସେମାନଙ୍କର lesson through the app. Okay, ଯେଉଁ ଆପ୍ଲିକେସନ୍ ରହିଛି, ଆପଣ କୁହନ୍ତୁ ମାଇକ୍ରୋସଫ୍ଟ କୁହନ୍ତୁ, ଗୁଗଲ୍ ମିଟ୍ ଆପ୍ କୁହନ୍ତୁ, ସେ ତାରି ଜରିଆରେ ସେମାନେ ଡେଲିଭର କରିବେ, ଲେସନ୍କୁ ଡେଲିଭର କରିବେ ଏବଂ ତାଙ୍କ ଯେଉଁ ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିଛି, ତାକୁ ମଧ୍ୟ ସାରିବେ। ହେଲା କି ଇନଷ୍ଟ୍ରକ୍ଟ ତାଙ୍କର ଫ୍ୟାକଲ୍ଟିକୁ ଆହୁରି ମଧ୍ୟ ସେ ନିର୍ଦ୍ଦେଶ ଦେବେ ଯେ ଯେମିତିକି ଡିଫରେଣ୍ଟ ଲିଙ୍କ୍ସ ଏବଂ ପ୍ରୋଭାଇଡ଼ କରିବେ ଷ୍ଟୁଡେଣ୍ଟସ୍ମାନଙ୍କୁ ସେ ରିଲେଭାଣ୍ଟ ଟପିକ୍, ଯେଉଁ CHSE ଅଣ୍ଡରରେ ଯେଉଁ ଟପିକ୍ ସବୁ ରହିଛି ବା ସବଜେକ୍ଟ ରହିଛି, ସେ ରିଲେଭାଣ୍ଟ ଟପିକ୍ ସବୁ କ'ଣ କରିବେ ସେମାନେ ୟୁଟ୍ୟୁବ୍, ବାଇଜୁ କ୍ଲାସ୍ କିମ୍ବା ଅନ୍ୟାନ୍ୟ ୟୁଟ୍ୟୁବ୍, ବାଇଜୁ କ୍ଲାସ୍ କିମ୍ବା ଖାନ୍ ଏକାଡେମୀରେ ଯେଉଁ ରହିଛି ସବଜେକ୍ଟ ସବୁ ରହିଛି ବା ସବଜେକ୍ଟର ଯେଉଁ ଲିଙ୍କ ରହିଛି, ସେ ଲିଙ୍କ ସେ ପିଲାମାନଙ୍କୁ ସେଇ ହ୍ୱାଟ୍ସଆପ୍ ଜରିଆରେ ତାଙ୍କୁ ଯୋଗାଇବେ, ଯାହାକି ଷ୍ଟୁଡେଣ୍ଟ ତାଙ୍କର ସେଲ୍ଫ ଷ୍ଟଡି ପାଇଁ ସେମାନେ ଏଇ ଯେଉଁ ସିଚୁଏସନ୍ ଅବସ୍ଥାରେ ଯେଟିକି ଏବୁଲ୍ ହେଇପାରିବେ। ଓକେ, ସେଇଟା ହିଁ ତାଙ୍କର ଲେଟର୍ ଅଛି। ଏବଂ ସେମାନେ ମଧ୍ୟ ଆହୁରି ଅନୁରୋଧ କରିଛନ୍ତି ଫ୍ୟାକଲ୍ଟିଜ୍ ମାନଙ୍କୁ, ସେ ତାଙ୍କର ରେକର୍ଡ଼ ରଖିବେ ଯେ ସେମାନେ କ୍ଲାସ୍ କରୁଛନ୍ତି ବୋଲି, ସେମାନେ ନିଜର କାମ କରୁଛନ୍ତି ବୋଲି, କାରଣ ଭେରିଫିକେସନ୍ କରାଯାଇପାରେ କେଉଁ ମୁହୂର୍ତ୍ତରେ କ'ଣ ନାହିଁ, ଯଦି ଦରକାର ପଡ଼େ ତ, ନେସେସରି, when ever necessary. ସେଥିପାଇଁ ତାଙ୍କୁ ଅନୁରୋଧ କରାଯାଇଛି ଯେ ତାଙ୍କୁ ସେ ଯେଉଁ ଫ୍ୟାକଲ୍ଟିଜକୁ ଭେରିଫାଏ କରିବେ ଏବଂ ମନ୍ଥଲି ରିପୋର୍ଟ ତାଙ୍କ ପାଖରେ ହାଜିରା କରିବା ପାଇଁ। ଓକେ, ଏଇଟା ହିଁ ଥିଲା। ଏଟାକୁ ମୋଷ୍ଟ ଅର୍ଜେଣ୍ଟ ଭାବରେ ମଧ୍ୟ ଏଟାକୁ ସିମ୍ବଲାଇଜ୍ କରାଯାଇଛି। ତେଣୁ ଏଇଟା ହିଁ ଥିଲା ତାଙ୍କର +2 ଲେଭେଲର ଯେଉଁ ଚିଠି ଥିଲା ତାଙ୍କର କାହାର, ସେ ବୃନ୍ଦାବନ ବେହେରା IAS ସାର୍ଙ୍କର, ଡାଇରେକ୍ଟର ଅଛନ୍ତି ହାୟର ସେକେଣ୍ଡାରୀ ଏଜୁକେସନର। ସେ ଏଇଟାକୁ ନୋଟିସ୍ କରିଛନ୍ତି ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲ୍ସକୁ। ଆଉ ଯାହା ହଉ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିବ, ନିଶ୍ଚିତ ଭାବରେ ସେୟାର କରିବେ। ଧନ୍ୟବାଦ।